ଓଡ଼ିଆ ଘରର ଓଡ଼ିଆ ବୋହୂ ଦେଖନ୍ତୁ, ଯିଏକି ମୁଁ ଖୋଜି ଖୋଜି ଖଣ୍ଡେ ପାଇଛି ମୋର ରାଣୀକି। ଖୋଜି ଖୋଜି ମୁଁ ପାଇଛି ମୋ ରାଣୀ ମାଆକୁ। ଆମର କେଉଁଥିରେ ଜିଦି ନାହିଁ, କେଉଁଥିରେ କିଛି ନାହିଁ। ଖାଇଲେ ହଁ, ନ ଖାଇଲେ ହଁ, ସବୁଥିରେ ହଁ। କେଉଁଥିରେ ନା ନାହିଁ, କେଉଁଥିରେ ଜିଦି ନାହିଁ, କିଛି ନାହିଁ। ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆପଣ ନରେନ୍ଦ୍ର, ମୋ ନରେନ୍ଦ୍ର ୟୁଟ୍ୟୁବ୍ ସ୍ୱାଗତ କରୁଛି। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ କରିବାକୁ ଯାଉଛି। ଦେଖନ୍ତୁ, ଆମର ଆଜି ଗୋଟେ ଭଲ ଆଇଟମ୍ ହେଉଛି, ମୁଁ ଦେଖେଇବି। ଆପଣ ଦେଖିକି ଜାଣିପାରିବେ ଜିନିଷଟା କ'ଣ। ମୁଁ ରାନୁ ମ୍ୟାଡ଼ାମ୍ କତିକି ଯିବି। ରାନୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ ଯିବା ତାଙ୍କ ପାଖକୁ। ସେ ରାନୁ ମ୍ୟାଡ଼ାମ୍ ପାଖରେ ପହଞ୍ଚିଲୁ। ରାନୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି ପଚାରିବା। ଏଇଟା କେଉଁଟା ନୂଆ ଆଇଟମ୍ ଗୋଟେ କରୁଛନ୍ତି ପଚାରିବା। ଆଜି ତ ଏ ଯେଉଁ ଇଏ ଦିନ, ଏଇ ଯେଉଁ ପିଠାଟା ଦିଆହୁଏ, କେଉଁ ଦିନ ଦିଆହୁଏ ଏଇଟା? ଚିତ୍ତ ଅମାବାସ୍ୟା ଦିଆହୁଏ। ଆମର ଚିତ୍ତଉ ହେଉଛି, ଦେଖନ୍ତୁ। ଭାଙ୍ଗି ଯାଉଛି ନା? ଓହୋ, ଏଇଟା ତ ଦେଖେଇ ପାରିଲିନି କେମିତି କରୁଛନ୍ତି। ଏଇ ଭାଇଟା ବାହାରିଲା ପରେ ଆପଣ ଦେଖେଇବି। ଦେଖନ୍ତୁ, ରାନୀ ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି, ସବୁ ପତ୍ର ଜାଳିକି କରୁଛନ୍ତି ଚୁଲି ଆମର। ଦେଖନ୍ତୁ, ଚୁଲି ଜାଳିକି ଆମର ପିଠା ହେଉଛି। ବ୍ଲଗ୍ କରିପାରୁନଥିଲି, ଟାଇମ୍ ମିଳୁନଥିଲା, ବହୁତ ବ୍ୟସ୍ତ ରହୁଥିଲି, ସେଥିପାଇଁ ବ୍ଲଗ୍ ଭିଡ଼ିଓ କରିପାରୁନଥିଲି। ଆଜି ବହୁତ ଫାଙ୍କା ଅଛି, ସେଥିପାଇଁ ବ୍ଲଗ୍ ଭିଡ଼ିଓଟା ଆରମ୍ଭ କଲି। ରୋଷେଇ ଫୋଷେଇ ଉପରେ ଭିଡ଼ିଓ ବହୁତ ଛାଡ଼ିଛି, ଆପଣମାନେ ତ ସପୋର୍ଟ କଲେନି, ଭିଡ଼ିଓ ମୋର ଆଗକୁ ଯାଇପାରୁନି, ସେଥିପାଇଁ ଭିଡ଼ିଓ ମୁଁ କରିବା କରୁନଥିଲି। ଆଜି ଏଇଟା ଭିଡ଼ିଓ କରିଦେଲି। ଦେଖନ୍ତୁ, ଦେଖିବା ରାନୁ ମ୍ୟାଡ଼ାମ୍ ଓଲଟେଇବି। ଦେଖନ୍ତୁ, ଦେଖନ୍ତୁ, ଚିନି ପକେଇବ ତାଦେହରେ। ଆଉ ଚିନି ପକେଇବେ ମାନେ ଖାଲି ଖାଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିତଉ ପିଠା। ଏଟା କଡ଼େଇରେ ମୋଟା ମୋଟା ହୁଏ, ଆମ ତାୱାରେ ପତଳା ପତଳା ହେଉଛି। ଆଉ ସେଥିପାଇଁ ମୋଟା ମୋଟା ହୁଏ, ଆମର କଡ଼େଇରେ ହୁଏ। ନହେଲେ ଆମର ଯେଉଁ ମାଟି ଆଗରୁ ଯେଉଁ ବୁଢ଼ୀ ମା ମାନେ ଯେଉଁ କରୁଥିଲେ, ମୋ ମା ମାନେ କରୁଥିଲେ ମାଟି ସରା, ସେ ଗାଡ଼ୁଆ ସରାରେ ହୁଏ, ସେଥିରେ ବଢ଼ିଆ ଦେଖାଯାଏ। ସେଥିରେ ମାନେ ଭଲ ଭାବରେ ଉପରେ ପାଣି କପଡ଼ା ଉପରେ ମାଟିରେ ଘୋରା ହେବ, ସେଥିରେ ପାଣି କପଡ଼ା ଚାରି ଦିଆଏ, ସେଟା ବଢ଼ିଆ ହୁଏ। ଆଉ ଏବେ ତ ସେ ଜିନିଷ ମିଳୁନି, ମାଟି ଜିନିଷ ମିଳୁନି, ଏବେ ମାଟି ଜିନିଷ ମିଳୁନି, ସେଥିପାଇଁ ଆମର ତ କଡ଼େଇରେ ହୁଏ। ଆଉ ମ୍ୟାଡ଼ାମ୍ ଆମର କରୁଛନ୍ତି ତାୱାରେ। ଆଉ ଆମର ତେଲ ମାରି କରୁଛନ୍ତି, ଆଗରୁ ତେଲ ମରା ହୁଏନି, କେବଳ ପାଣିରେ ହୁଏ। ଆପଣଙ୍କର ବୁଢ଼ୀ ମା ମାନେ ଘରେ କରିଥିଲେ, ମୋ ବୁଢ଼ୀ ମା ବି କରିଥିଲା, ମୋ ବୋଉ ବି କରିଥିଲା। ଦେଖନ୍ତୁ, ପୁରା ଚିତଉଟା, ଚିତଉ ପୁରା ପାଣି। ଦେଖନ୍ତୁ, ଚିତଉଟା ପୁରା ପାଣି। ଆଉ କ'ଣ କ'ଣ ଚିତଉ କ'ଣ କ'ଣ ପଡ଼ିଛି?
ନଡ଼ିଆ।
ଆଉ କ'ଣ?
ନଡ଼ିଆ ଆଉ ଅରୁଆ ଚାଉଳ, ଗୁଜୁରାତି।
ନଡ଼ିଆ, ଅରୁଆ ଚାଉଳ, ଗୁଜୁରାତି। ସେଥିପାଇଁ ଦେଖନ୍ତୁ ପୁରା ପାଣି ହେଇଛି, ଲୁଣ ପଡ଼ିଛି। ଦେଖନ୍ତୁ, ତା ଚାରିକଟି ଲୁଣ ପାଣି ପକେଇଦେଲା, ଆଉ ପାଣି ପକେଇଲେ ଦେଖିବେ ଟିକେ। ତା ଚାରିକଟି ପାଣି ପକେଇ ଦେଖନ୍ତୁ, ପାଣିଟା ପଡ଼ିଲେ ମାନେ ପିଠାଟା ଭଲ ଉଠେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚିତଉ ପିଠା ହେଉଛି। ଏବେ ପଚାରିବି, ମୋ ଭଣଜା ପଚାରିବି ଚିତଉ ପିଠା ଖାଇବ ନା ଖାଇବ। ସେ ପୁରା ଚିତଉ ପିଠା, ଆମ ଚକୁଳି ପିଠା, ଚିତଉ ପିଠା ସେ ଖାଇବା ମାଷ୍ଟର। ମାନେ ଆମର ଚିତଉ ପିଠା ହେଉଛି, ପଚାରିବେ ମୋ ଭଣଜାକୁ। ମୋ ଭଣଜା କହିବ ଏବେ ଚିତଉ ପିଠା ଖାଇବ କି ନାହିଁ। ଧନ, ଚିତଉ ପିଠା ଖାଇବୁ? ଚିତଉଟା ଖାଇବୁନୁ? ତୋତେ ଭଲ ଲାଗେନି? ଅନେଇଲି ଟିକେ, ଏଟା ଅନା ଟିକେ ଦେଖ, ପାଠକୁ ପୁରା ପିଇ ଦେଖିଲେ, ପାଠକୁ ପିଇ ଯାଉ, ଦେଖିଲେ, ପାଠକୁ ପୁରା ପିଇ ଯାଉଛି, ତା ଉପରେ ଶୋଇପଡ଼ୁଛି। ଅନେଇଲି ଆଡ଼େ। ତୁ ଚିତଉଟା ତ ଭଲ ଲାଗେନି? ହେଲା ବା, ଚିତଉଟା ଭଲ ଲାଗେନି? ଭଲ ଲାଗେ। ଆଉ ଚକୁଳି ପିଠା ତୋର ସବୁଠୁ କେଉଁ ପିଠାଟା ଫେଭରାଇଟ୍? ଚକୁଳି ପିଠା, ଆଉ କିଛି ନୁହଁ? ଛାଡ଼, ମୋ ଭଣଜା କହିଲା ତାର ଚକୁଳି ପିଠା ଫେଭରାଇଟ୍, ଆଉ କିଛି ପିଠା। ମୋ ବୋଉକୁ ଯାଇ ପଚାରିବା, ମୋ ବୋଉ କ'ଣ କହୁ ଶୁଣିବା। ମୋ ବୋଉ କତିରେ ଆସିକି ପହଞ୍ଚିଲି। ମୋ ବୋଉ ମୋ ପୁଅକୁ ଶୁଆ, ମୋ ପୁଅ ଶୋଇପଡ଼ିଲାଣି। ଦେଖନ୍ତୁ, ମୋ ବୋଉକୁ ପଚାରିବେ ଏବେ ଚିତଉ ପିଠା କେମିତି ହୁଏ। ମୋ ବୋଉ କହିଦେବ। ସେ ତ ଦେଖିଲେ ସେ କେମିତି କରୁଛି ଦେଖିଲେ ମୋ ବୋଉ କହିଦେବ ଚିତଉ ପିଠା କେମିତି ହୁଏ। ମୋ ବୋଉ ମୋ ପୁଅକୁ ଶୁଆଉଛି। ଦେଖନ୍ତୁ, ମୋ ବୋଉ ଶୋଇପଡ଼ିଲାଣି, ଆଉ ମୁଁ ପଚାରିବି କ'ଣ? ବୋଲୋ, ଏ ବୋଉ, ଶୋଇପଡ଼ିଲୁ? ଆଁ, ଆରେ ଚିତଉ ପିଠା କେମିତି ହୁଏ କହିଦେଲୁ ଟିକେ। ହଉ ହଉ, ତୁ ଆମର ଖାଇଲା ବେଳେ କହିବ। ମୋ ବୋଉ ଖାଇଲା ବେଳେ କହିବ, ଏବେ ମନା ଅଛି କହିପାରିବନି, ଖାଇଲା ବେଳେ କହିବ। ଦେଖନ୍ତୁ, ପୁଣି ଆସି ପହଞ୍ଚିଲି ମ୍ୟାଡ଼ାମ୍ ପାଖରେ। ଇଏ ଚିନି ପକେଇବେ, କିଲେ ଖଣ୍ଡେ ଚିନି ପକେଇଦେବେ, କିଲେ ଚିନି ପକେଇଦେବେ ଜଣା ପଡ଼ିଲେ। ଆପଣ କମେଣ୍ଟ କରି କୁହନ୍ତୁ, ଚିନି ପଡ଼େ ପିଠାରେ ତିଆରି କଲା ବେଳେ? କମେଣ୍ଟ କରି କହିବେ। ଆମ ମ୍ୟାଡ଼ାମ୍ କହିଲେ ମାଇ ନ୍ୟୁ ଷ୍ଟାଇଲ୍ ପିଠା। ଆରେ ନୂଆ ମଡ଼େଲ, ମାନେ ମଡ଼େଲ ଯୁଗ, ମଡ଼େଲ ଦୁନିଆ ସବୁ ହେଇଗଲା, ସେଥିପାଇଁ ମାନେ ଆଉ ସେ ପୁରୁଣା କିଛି ନାହିଁ। ଆଉ ଆପଣ ଘରେ ବି ଆଗରୁ ଚିତଉ ପିଠା ହେଉଥିବ। ଚିତଉ ପିଠା କେମିତି ଆପଣ ଦେଖିଥିବେ, ଜାଣିଥିବେ। ଚିତଉ ପିଠା କେଉଁ ଅଧିକାଟା ମାନେ ଚିତଉ ପିଠା କେମିତି କଲେ ଭଲ ଲାଗେ ଆପଣ ଜାଣିଥିବେ। ମାଟିରେ କଲେ ଭଲ ଲାଗେ କି ଆମର ରସ କଡ଼ରେ କଲେ ଭଲ ଲାଗେ, ତାୱାରେ କଲେ ଭଲ ଲାଗେ, ଆପଣ ଜାଣିଥିବେ। ସବୁଠୁ ମାନେ ବହୁତ ଟେଷ୍ଟି ହେଉଛି ମାଟିରେ, ଯେଉଁଟା ପୁରା ମୋଟା ଆକାରରେ ହେଇଥାଏ। ଚିତଉ ଅମାବାସ୍ୟା ଦିନ ସେଇଟା হয় ଚିତଉ ପିଠା।
ଆମେ ଗେଣ୍ଡାମାନଙ୍କୁ ଦେଉ। ଏ ଆମର ଆଜି ଆଗୁଆ ହେଇଗଲା ଚିତଉ ପିଠାଟା। ଆଉ ନଡ଼ିଆ ଗଛରୁ ପଡ଼ିଯାଉଛି, ସେଥିପାଇଁ ନଡ଼ିଆ ଫଟେଇକି ଅରୁଆ ଚାଉଳ ବାଟି ଗୁଜୁରାତି ପକେଇ ସେଥିପାଇଁ ମ୍ୟାଡ଼ାମ୍ ଆଜି କରୁଛନ୍ତି ଚିତଉ ପିଠା। ଦେଖନ୍ତୁ, କେଇଟା ପିଠା ହେଇସାରିଲାଣି, ଚାରିଟା ପିଠା ହେଇସାରିଲାଣି, ସାଙ୍ଗେ ସାଙ୍ଗେ ଚାରିଟା ପିଠା ହେଇଗଲାଣି। ତେଲ ଘଷିଲେ, ତାପରେ ଆଣ ପକେଇବେ। ଏତେ ପାଣି ଆଣ ଦେଖନ୍ତୁ, ତଥାପି କେମିତି ପୁରା ମାନେ ସିଝି ହେଇଯାଉଛି ପୁରା ପାଣି। ଇଏ ସେ ମୋଟା ଆକାରରେ ସାଙ୍ଗେ ମୋଟା ହେଇ ରହୁଛି। ଏ ଆହୁରି ପାଣି ହେଉଛି, ଆହୁରି ପାଣି ହେଇଗଲା। ଦେଖନ୍ତୁ, ପାଣି ପକେଇଲେ। ଚୁଲି ପତ୍ରରେ ଚୁଲି ଜଳା ହେଉଛି। ଗ୍ୟାସ୍ ନାହିଁ ଆମର, ଗ୍ୟାସ୍ ପାଇଯାଇଛି। ଦେଖନ୍ତୁ, ଚିନି ସେ କେଜି ଚିନି ପକେଇଲେଣି, ଚିନି କିଲୋ ଚିନି ପଡ଼ିଗଲାଣି, କିଲୋ ଚିନି ପଡ଼ିଗଲାଣି। ଆଉ କ'ଣ କରିବୁ, ଆମର ଗରିବ କଥା, ଆମେ ଗ୍ୟାସ୍ ନାହିଁ, ସେଥିପାଇଁ ଆମେ ଚୁଲି ଜାଳୁଛୁ। ଆଉ କ'ଣ କରିବୁ? ନାଇଁ ଆଜ୍ଞା, ଗ୍ୟାସ୍ ଠାରୁ ଚୁଲିରେ ଯେଉଁ ଯେକୌଣସି ଜିନିଷଟା କରିବେ, ପୁରା ନ୍ୟାଚୁରାଲ୍ ଜିନିଷ। ଚୁଲିରେ ଯେକୌଣସି ରାନ୍ଧନ୍ତୁ, ସବୁଠୁ ମାନେ ଟେଷ୍ଟି ଖାଦ୍ୟ হয় ଚୁଲିରେ। ଆମର ଗ୍ୟାସ୍ ବି ଅଛି, ସେଥିପାଇଁ ଆମେ ଗ୍ୟାସ୍ରେ କରୁନୁ, ସେଥିପାଇଁ ଚୁଲିରେ କରୁଛୁ। ଦେଖନ୍ତୁ, ମୁଁ ଆପଣ ଗ୍ୟାସ୍ ଦେଖାଇ ଦେଉଛି, ଆମର ଗ୍ୟାସ୍ ଅଛି ନା ନାହିଁ। ଗ୍ୟାସ୍ ଅଛି, କିନ୍ତୁ ଆମେ ଗ୍ୟାସ୍ରେ କରୁନୁ, ଚୁଲିରେ କରୁଛୁ, କାହିଁକିନା ଆମର ଏଠି କାଠ ଜାଳ ସବୁ ରେଡ଼ି ଅଛି। ଏଇ ଜାଳ ଦେଖନ୍ତୁ, କେତେ ଡାଙ୍ଗ ମୋ ପଛରେ ଥୁଆ ହେଇଛି। ଏଠି ପତ୍ର ଦେଖିଲେ ପତ୍ର ଜଳା ହେଉଛି। କିନ୍ତୁ ଚୁଲିରେ ଯେକୌଣସି ରୋଷେଇଟା କଲେ ସେଥିପାଇଁ ନ୍ୟାଚୁରାଲ୍ ଲାଗେ, ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଚୁଲିରେ ରୋଷେଇ କରନ୍ତୁ, ଦେହ ସୁସ୍ଥ ରହିବ, ଖାଇବା ବି ଟେଷ୍ଟି ହେବ। ଗ୍ୟାସ୍, ହିଟର, ଇଣ୍ଡକ୍ସନ୍ ଏଥିରେ ମାନେ ରୋଷେଇ କଲେ ଭଲ ଟେଷ୍ଟି କିଛି ହେବନି। ଆଜିକାଲି ସବୁ ମାନେ ନୂଆ ନୂଆ ବୋହୂ ସବୁ ଆସୁଛନ୍ତି, ଆଉ ଚୁଲିରେ କରିବାକୁ ଭଲ ପାଉନାହାନ୍ତି। ଶିଳ ଥୁଆ ହେଇଛି, ଶିଳରେ ବାଟୁ। ଦେଖନ୍ତୁ, ଆମର ଶିଳ ଥୁଆ ହେଇଛି।
ମୁଁ ବାଟୁଛି।
ଆମ ମ୍ୟାଡ଼ାମ୍ ଶିଳରେ ବାଟୁଛନ୍ତି। ମୋ ବୋଉ ବି ଶିଳରେ ବାଟେ। ଆମ ମ୍ୟାଡ଼ାମ୍ ସବୁ ଶିଖିଛନ୍ତି। ମୋ ବୋଉ ଯାହା ସେ ସେଇଆ, ବୁଝିପାରୁଛନ୍ତି? ଆଉ ମାନେ ସବୁ ନୂଆ ନୂଆ ସବୁ ଆସୁଛନ୍ତି। ଆଉ ଆଜିକାଲି ଝିଅମାନେ ମାନେ ଆଉ ଚୁଲିରେ, ଶିଳରେ, ଚକିରେ ଆଜିକାଲି କେହି ଆଉ ମାନେ ବିରି ରଗଡ଼ୁନାହାନ୍ତି, ଶିଳରେ ବାଟୁନାହାନ୍ତି। ସବୁ ମାନେ ଯୁଗ ଚେଞ୍ଜ ହେଲା। ଆଉ ଡଙ୍କେଇ ଦେଲେ ହେବନି, ପୁରା ଫୁଲ ହେଇଯିବ, କଭର ହେବନି ନା, ଖେଳି ହେଇଯିବ। ଓଡ଼ିଆ ଘରର ଓଡ଼ିଆ ବୋହୂ ଦେଖନ୍ତୁ, ଯିଏକି ମୁଁ ଖୋଜି ଖୋଜି ଖଣ୍ଡେ ପାଇଛି ମୋର ରାଣୀକି। ଖୋଜି ଖୋଜି ମୁଁ ପାଇଛି ମୋ ରାଣୀ ମାଆକୁ। ଆମର କେଉଁଥିରେ ଜିଦି ନାହିଁ, କେଉଁଥିରେ କିଛି ନାହିଁ। ଖାଇଲେ ହଁ, ନ ଖାଇଲେ ହଁ, ସବୁଥିରେ ହଁ। କେଉଁଥିରେ ନା ନାହିଁ, କେଉଁଥିରେ ଜିଦି ନାହିଁ, କିଛି ନାହିଁ। ଆସନ୍ତୁ ଯିବା ଏବେ ଆମେ ଖାଇବା। ଖାଇବା ଆମର ରେଡ଼ି। ଧନ ବାପା ଗଲେ। ଧନ କିରେ କ'ଣ ପାଇଁ? ଦେଖନ୍ତୁ, ଆମର ମିଠା ପିଠା ବଢ଼ା ହେଲା, ଗୋଲାପଜାମୁ, ଛେନା ଗଜା, ତା ସହିତ ଚିତଉ ପିଠା। କେମିତି ଲାଗିବ ଭାଇମାନେ, ଆପଣମାନେ କହିବେ। ଆଉ ମୋ ବୋଉକୁ ପଚାରିବି ଚିତଉ ପିଠା କେମିତି, ମୋ ବୋଉ କହିବ। ହଉ ବୋଲ, ଚିତଉ ପିଠା କେମିତି କହିଲୁ? ଆଗରୁ ଚିତଉ ପିଠା କେମିତି କୋଉଥିରେ କରୁଥିଲେ? ନା, ନଡ଼ିଆ ଚାଉଳ ବାଟି, ନଡ଼ିଆ ଚାଉଳ ବାଟା ହେଉଛି, ମାନେ କୋଉଥିରେ ତିଆରି ହେଉଥିଲା ଆଗରୁ?
ତାର ଗୋଟେ ଅଛି।
ପଲ କ'ଣ କହନ୍ତି?
ପଲମ, ପଲମ।
ପଲକ, ପଲମା, ସେଇଥିରେ ତିଆରି। ମୋ ବୋଉ ବି ଜାଣି ଠିକ୍ ସେ। ଦେଖନ୍ତୁ, ପିଠା କଢ଼ା ହେଲା, ପିଠା ମିଠା ଖାଇ କ'ଣ କରୁଛି ସେ? 11ଟା 10ଟା, 11ଟା 12ଟା ଦେଇଯିବ ଗଲେ କେତେ ଖରା ଗଲେ 11ଟା 12ଟା ପରିବେଶ ପଚାରୁଛି। ଆମେ ଏବେ ଖାଇଲୁ। ହାଇ ସାଙ୍ଗମାନେ, ମୋର ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ, ନିଶ୍ଚିତ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କମେଣ୍ଟ କରନ୍ତୁ। ଆଉ ରହିଲା ଆମର ଭିଡ଼ିଓଟା କେମିତି ହେଇଛି, ଆପଣ ନିଶ୍ଚିତ କମେଣ୍ଟ କରି କହିବେ। ଚିତଉ ପିଠା ଭିଡ଼ିଓ କେମିତି ହେଇଛି। ଯଦି ମୋର ଭିଡ଼ିଓ ଆପଣ ପସନ୍ଦ ହେଇଥିବ, ନିଶ୍ଚିତ ଟିକେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।